ହ୍ୟାଲୋ ଗାଇଜ୍, ଏବେ ଆମେ ଗୋଟେ ବାର୍ଥଡେ ପାର୍ଟିକି ଯାଉଛୁ। ଆମ ତଳେ ରହୁଛନ୍ତି ସାଇର, ତା ସହିତ ଗିଫ୍ଟ ନେଇକି ଯାଉଛୁ। ଚାଲନ୍ତୁ, ବାର୍ଥଡେ ପାର୍ଟିର ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆସନ୍ତୁ। ସାଇର ଆମର ବାର୍ଥଡେ ପାର୍ଟି ଆରମ୍ଭ ହେବ। ଏଇ ପିଲାଟିର ଜନ୍ମଦିନ ଏବେ ଅଛି, ବୁଝିଲେ କି ନାହିଁ? ଦେଖନ୍ତୁ, ମୁହଁଟା ଟିକେ ଦେଖନ୍ତୁ, ହେଲା।
ସେ ତାର ପଟେ କିଏ ଗୋଟେ
ତା କେକ୍ଟା ଦେଖନ୍ତୁ, ତା କେକ୍ଟା ଦେଖନ୍ତୁ।
ଆପଣ ସେଇ ଉପଲକ୍ଷେ କଣ କହିବେ କୁହନ୍ତୁ?
ଏଇଟା ଏ ତାଙ୍କ ମମି, ଏ ତାଙ୍କ ମମି, ଇଏ ତାଙ୍କ ଡାଡି, ଇଏ ତାଙ୍କ ମମି, ହେଲା।
ଧୋନି ଏଇଠି ଗଲାବେଳେ ଏଇଟା କଣ?
ଇଏ ଆମ ମାଉସୀ,
ଏ ମା।
ଇଏ ପଦନ ବାବୁ, ଇଏ ପିଣ୍ଟୁ।
ପିଣ୍ଟୁ ଦେଖାଉନି ଗୋ, ପିଣ୍ଟୁ ବୁଲ।
ହଁ, ଇଏ ସବୁ ଭାଉଜ, ଇଏ ଆମ ଚିକୁର ଆମର ବୋହୂ ଏବେ, ହେଲା।
ଏଇଠି ମୁଁ ଏଇଠି ରିଙ୍କି।
ଚିକୁର ବୋହୂ ଏବେ।
ନା, ଆମର ବୋହୂ ଲାଗିବ ନା, ଆମର ଦେଢ଼ଶୁର ନା। ଇଏ ସବୁ ତାଙ୍କ ସାଙ୍ଗମାନେ ସବୁ ଆସିଛନ୍ତି। ସାଇ, ଇଏ ସିଧି, ମୋ ଝିଅ ନା ତା ନାଁ ବି ତା ଏଇ ତ ମୋ ଝିଅ। ଆଉ ଆକୁ ମୁହଁ ଦେଖେଇ ଦେଖିଦିଅନ୍ତୁ ତାର, ଦେଖ ମୁହଁ।
ତା ମୁହଁଟା ଟିକେ ଦେଖିଦିଅ।
ହଉ, ଚାଲନ୍ତୁ ଷ୍ଟାର୍ଟିଂ କରିବା, ଟାଇମ୍ ହେଇଗଲାଣି। ସାଇର ସବୁ କିଏ କିଏ କ'ଣ ଗିଫ୍ଟ ଦେଇ ସବୁ ଦେଖାହବ। ଫାଷ୍ଟ ଗିଫ୍ଟଟା ମୋର ବୋଧେ ଖୋଲିଲାଣି, ସେ ଛୋଟ ଗିଫ୍ଟ ଆଣି ଧରା ପଡ଼ିଯିବାର ଅଛି ମୋର ଲାଗୁଛି। ଯାହା କ'ଣ ଇଏ ବାଲା ଟିକେ ଆଣିଦେଇଛି ତ ଟିକେ ଧରା ପଡ଼ିଛି ଫାଷ୍ଟରେ। ହଉ ଛାଡ଼, ହଉ ଛାଡ଼। କ'ଣ ଦେଖ, ଜାନୁର ଗିଫ୍ଟ ଦେଖନ୍ତୁ, କ୍ଲାସମେଟ୍ର ଜୋମେଟ୍ରି ବକ୍ସ। ଆମ ଟାଇମ୍ରେ ଆସୁଥିଲା ବେଙ୍ଗଲ ଟାଇଗର, ଏବେ କ୍ଲାସମେଟ୍ର ଆସୁଛି। ଦେଖନ୍ତୁ, ତା ଭିତରେ ବି ଚେଞ୍ଜ ହେଇଗଲାଣି ସବୁ। ଆମ ଟାଇମ୍ରେ ଥିଲା ସେଇ ଜିନିଷ ଅଛି, ହେଲେ ସବୁ କମ୍ପାସ୍, ଡିଭାଇଡର ସବୁ ଚେଞ୍ଜ ହେଇଗଲାଣି। ଆମ ଟାଇମ୍ରେ ବେଙ୍ଗଲ ଟାଇଗର ଥିଲା, ଦୁର୍ଗା ଟାଇଗର ଥିଲା। ଏବେ ସବୁ ନୂଆ ଯୁଗ ଚେଞ୍ଜ ହେଇଗଲାଣି। ଏଇ ଦେଇଛି ତାର ସାଙ୍ଗ ସାଇ ଗିଫ୍ଟ ଦେଇ। ଦେଖନ୍ତୁ ତା ଭିତରେ କ'ଣ ଅଛି। ଏଇଗୁଡ଼ା ଅଛି, ଏଇଗୁଡ଼ାକ ଦେଖନ୍ତୁ। ଏଇଟା କ'ଣ କୁହାଯାଏ ତ? ମ୍ୟାଗ୍ନିଫାଇଂ, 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 ମ୍ୟାଗି
तू क्या बोल रही है? चुप चुप हो जा, सातवीं फेल, चुप।
ଗ୍ଲାସ୍ ମ୍ୟାଗ୍ନିଫାଇଂ। ଏଟା କ'ଣ? ଏଟା କ'ଣ ମ୍ୟାଗ୍ନିଫାଇଂ? ଛାଡ଼, ଏ ଦୂରବୀକ୍ଷଣ ଯନ୍ତ୍ର ଦେଖ, ହେଲା। ଏ ପାଖ ଦୂର ଜିନିଷ ପାଖରେ ଦେଖାଯିବ, ଆଉ ନିଆଁ ଖରାରେ ରଖିଲେ କାଗଜ ପୋଡ଼ିଯିବ, ଠିକ ଅଛି। ମ୍ୟାଗ୍ନିଫାଇଂ ଗ୍ଲାସ୍ ମୋତେ ଆସୁନି ତାର ଇଂଲିଶ ଠିକ୍ ସେ। କ'ଣ ଆଜିକାଲି କ'ଣ ମ୍ୟାଗ୍ନିଫାଇଂ ନା ମ୍ୟାଗ୍ନିଫାଇ ଦେଇଛି ନାଇଁ? ହଁ, ଆଉ ଏଇଟା ଇଏ ଜାନୁ ଦେଇଛି, ଇଏ ଜାନୁ, ୟା ନାଁ ହେଉଛି ଜାନୁ, ଜାନୁ ଲାଲ। ହଁ, ରେଡ଼ି ରେଡ଼ି। ହଁ, ଏଇଟା ଇଏ ପିଣ୍ଟୁ ଦେଇଛି, ବାହାଘର ହେଇନି କିଛି, ବୁଢ଼ା ହେଲାଣି ବୟସ। ହଁ, ପିଣ୍ଟୁ ଦେଇଛି ଏଇଟା, ବୁଝିଲେ କି? ଏଇଟା ପିଣ୍ଟୁ ଦେଇଛି। ଏଇଟା ସୋମା ଆଣ୍ଟି ଦେଇଛନ୍ତି। ସୋମା ଆଣ୍ଟି ବୋଲେ, ସୋମା ଆଣ୍ଟି ମାନେ ଭିଡ଼ିଓରେ ମୁଁ କହିଥିଲି, ସୋମା ଆଣ୍ଟି ଇଏ ତାଙ୍କ ଝିଅ, ହେଲା। ଇଏ ତାଙ୍କ ଝିଅ, ସେ ତାଙ୍କ ମମି, ମମି ଝିଅ ଦେଇଛନ୍ତି ଏଇଟା। ନାଇଁ, ଇଏ ମମି ଏକ୍ସଟ୍ରା ଦେଇଛନ୍ତି ଏଇଟା, ହେଲା। ଏଇଟା ଜାନୁ ଚଏସ୍, ଜାନୁ ଚଏସ୍, ତା ମମିର ଜାନୁ ଚଏସ୍, ଗୁଡ୍ ଗାର୍ଲ। ଏଇ।
ଏଇ ଚକୋଲେଟ୍ ଖୋଳ ଭିତରେ ଏଇ ଚକୋଲେଟ୍ ଅଛି, ଦେଖନ୍ତୁ। ଏଇ ଚକୋଲେଟ୍ ସବୁ ଅଛନ୍ତି, ଦେଖନ୍ତୁ ଭଲ କି ଦେଖନ୍ତୁ। ଦେଖନ୍ତୁ, ଦେଖିକି ଆପଣଙ୍କ ପାଟିରେ ନାଳ ଆସିଯାଉଥିବ ବୋଲେ ସେଇଟା ଆପଣଙ୍କୁ ମିଳିବନି, କାରଣ ସେଇଟା ସାଇର। ତ ପ୍ଲିଜ୍ ମୋତେ କ୍ଷମା କରିବେ।
रुको जरा, सबर करो, बोला धक्का बुक्की नहीं।
ଲମ୍ବା ହେଇଯାଉ, ସେଥିପାଇଁ ମୁଁ ଟିକେ ସର୍ଟ ସର୍ଟ ଯଦି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ପାଟିରୁ ଟିକେ ଲାଳ ବଢ଼ାନ୍ତୁ। ଠିକ୍ ଅଛି, ଛାଡ଼। ଏଇଟା ଆଉ ଗୋଟେ ତାର ବଡ଼ ସାଇଜ୍ଟା ଦେଖନ୍ତୁ, କେତେ ଚକୋଲେଟ୍। ହେଲେ କ'ଣ କରି ଆପଣଙ୍କୁ ଗୋଟେ ବି ମୁଁ ଦେଇପାରୁନି, ସରି।
अच्छा, ठीक है।
ଏଇ ଗିଫ୍ଟଟା ସନି ଦେଇଛି। ସନି ଦେଇଛି, ଭଲ ନାହିଁ ତ ବୋଧେ ହେଇନଥିବ ଲାଗୁଛି। ସନି ଦେଇଛି ଏଇ ଗିଫ୍ଟଟା।
ଏଇଟା ଆପଣ ନିଜେ କମେଣ୍ଟରେ କୁହନ୍ତୁ, ଏଇଟା ଭଲ କି ନାହିଁ।
ଆଉ ଏଇ ଗିଫ୍ଟଟା ମୁଁ ଦେଇଛି ତାକୁ। ଟିକେ କହିଲେ ଖାନା ପିନା କରୁ, ଖେଳନା ଦେଲେ କିଛି ଲାଭ ନାହିଁ, ଖାନା ପିନା ଟିକେ କରୁ।
ଏଇଟା ବି ମୁଁ ହିଁ ବାଛିଛି।
ଟିକେ ଖାନା ପିନା ଟିକେ କରୁ, ଭଲ ସୁସ୍ଥ ରହିବ ହେଲା। ଆଉ କ'ଣ ଦେଇଛି କିଏ କ'ଣ? ଇଏ ତା ସାଙ୍ଗ ସାଇ ଦେଇଛି, ଏଇ ପିଲାଟି ଦୁଷ୍ଟ ପିଲାଟି ଦେଇଛି ସାଇ ତାକୁ। ଇଏ ହେଲା ଦେଇଛି, ଇଏ ବି ସାଇ ଦେଇଛି। ସାଇ ବହୁତ ଗୁଡ଼ିଏ ଗିଫ୍ଟ ଦେଇଛି ତାକୁ। ଇଏ ବି ସାଇ ଦେଇଛି। ବାବରେ, କେତେ ଗୁଡ଼ିଏ ଗିଫ୍ଟ ଦେଇଛି ସାଇ ତାକୁ। ଇଏ ବି ସାଇ ଦେଇଛି।
ଏବେ ସବୁ ଆମର ଖାଇବା ଆସିଗଲାଣି। ଏବେ ଟିକେ ଖାଇବା ଭୋକ ଲାଗିଲାଣି ମୋତେ। ଖାଇବା ଦେଖିକି ପୁରା ଜୋରସେ ଭୋକ, ପାଟିରୁ ଲାଳ ବୋହି ପଡ଼ୁଛି ଭିଡ଼ିଓରେ। ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ଆଗ ଦିଆହେଲା ଖାଇବା ପାଇଁ। ମୋ ଝିଅ ଯେ ରେଡ଼୍ କଲର୍, ସେ ମୋ ଝିଅ କେବେ ହାତରେ ଖାଏନି, ହେଲେ ଏମାନଙ୍କ ସହିତ ବସିକି ସେ ନିଜେ ହାତରେ ଖାଉଛି। ଦେଖିକି ଖୁସି ଲାଗିଲା ମୋତେ ଟିକେ, ମୁଁ ବହୁତ ଖୁସି। ଛୋଟ ଛୁଆମାନେ ଏଠି ଦେଖ ଖାଉଛନ୍ତି। ସେପଟେ ମଉସା ବି ଲେଟ୍ରେ ଆସିଲେ, ତାକୁ ମଉସାକୁ ଜୋରସେ ଥଣ୍ଡା, ତ ସେ ଖାଇବାରେ କିଛି ଇଚ୍ଛା କରୁନାହାନ୍ତି। ରୁଟି ଗୋଟେ ଦୁଇଟା ଜମା ଖାଇଲେ। ଏପଟେ ଏବେ ସବୁ ଏବେ ବାଡ଼ା ବୁଡ଼ି ହେଇଗଲା, ମୋ ପାଇଁ ବାଢ଼ି ଦେଲେ ସବୁ ଖାଇବା ପାଇଁ। ଏବେ ମୋତେ ବି ବାଧ୍ୟ କଲେ, ତମେ ଖାଇଦିଅ ଖାଇଦିଅ। ମୁଁ କାରଣ ମୋର ଇଚ୍ଛା ବି ଭୋକ ନଥିଲା, ମୁଁ ଖାଇଦେଲି ବାଧ୍ୟରେ ଖାଲି ସେ କହିଲେ ବୋଲି ସମସ୍ତେ। ମୋ ଝିଅ ସହିତ ବସିକି ଟିକେ ଖାଇଦେଲେ, ମୋ ଝିଅ ଆରାମ କରୁଛି ଟିକେ ଖାଇକି। ଏପଟେ ଜିତେଶ ବାବୁ, ପିଣ୍ଟୁ ବି ବସିକି ଖାଉଛନ୍ତି। ଏବେ ଜିତେଶ ପ୍ରଧାନ, ଏବେ ଆମର ଚିତାବାବୁ ତାକୁ ଅନଉଛନ୍ତି, କେତେ କ'ଣ ଖାଉଛନ୍ତି ପରିମାଣ ତାକୁ ଦେଖିକି ଅନୁମାନ କରୁଛନ୍ତି ପାଇବ ନା ନାହିଁ। ଏପଟେ ସାଇ ତାର କେକ୍ ଫେକ୍ କାଟିକି ଆରାମସେ ବସିଛି ସିଡ଼ି ଉପରେ। ଏଠି ଭାଉଜ ଟିକେ ସ୍ମାଇଲ୍ ଦେଇଦେଲେ, ଆରାମସେ ବସି ବସି ଖାଉଛନ୍ତି। ଏପଟେ ସନି ବି ତାର ଖାଇବାରେ ଚାଲିଛି, ଆଉ ମଜା ନେଇକି ଖାଉଛି, ସେ ଟିକେ ଟପ୍ ଟପ୍ କରି ଖାଇଦେଉଛି। ଆଉ ବୋହୂ ଟିକେ ଆମର ହସୁଛନ୍ତି ସେଇଠି ବସିକି। ଏପଟେ ମଉସା ମାଉସୀ ଖାଉଛନ୍ତି। ଦେଖନ୍ତୁ, ସେପଟେ ଦୁଇ ଜଣ ଖଟରେ ଯେଉଁ ଶୋଇଲେଣି, ଖାଇକି ପେଟେଇ ସାରିଲେଣି, ପୁରା ନିଦ ଦେଲେ। ଏପଟେ ଆମର ସମସ୍ତେ ଏପଟେ ପିଙ୍କି ଭାଉଜ ପୁରା ଖାଇକି ଅଡ଼ି କରୁଛନ୍ତି। ବୋଧେ ଜୋରରେ, ବେଶୀ ଜୋରରେ ଟିକେ ଭିଡ଼ି ଦେଲେ ବୋଧେ କ'ଣ। ଆଉ ସୋମ ଭାଉଜ ବି ସେମିତି ସେଇ ରାସ୍ତାରେ ବି ଚାଲୁଛନ୍ତି। ସେ ବେଶୀ ଟିକେ ଖାଇଦେଲେ ଟିକେ ଆରାମ, ପେଟ ମାନେ ହଜମ କରିବା ପାଇଁ ଖାଇବା ସେ ମାନେ କ'ଣ ସେ କୋଲ୍ଡ ଡ୍ରିଙ୍କସ୍ ସହିତ ସୋଡ଼ା ମିଶେଇକି ଲେମ୍ବୁ ଚିପୁଡ଼ି ସୋଡ଼ା କରି ପିଉଛନ୍ତି। ମୋତେ ବି ଟିକେ ହାଲକାରେ ଦେଇଦେଲେ, କାରଣ ମୁଁ ବେଶୀ ଥଣ୍ଡା ନିଏନି, ମୋତେ ଛିଙ୍କ ହେବ। ଥଣ୍ଡା ପିଇଲା ଟିକେ ହାଲକାରେ ପିଇଦେଲି। ସେଠି ଜିତେଶ ପ୍ରଧାନ ବାବୁ ଟିକେ ମୁଣ୍ଡ ମୁଣ୍ଡ ହେଉଛନ୍ତି ସେଠି ଟିକେ ପିଇବା ପାଇଁ, ତ ତାକୁ ବି ଦିଆହେବ। ଏପଟେ ଭାଉଜ ବି ଚାଲିଲେ, ବାଏ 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 ବାଏ, ତାଙ୍କ ଘରକୁ ଚାଲିଲେଣି। ରାତି ହେଇଗଲାଣି ଅଧିକା। ସନ୍ତାଟା ଚାଲୁନି, ଟିକେ ଟାଟା କରିଦେବା ସେମାନଙ୍କୁ।
ପ୍ରୋଗ୍ରାମ୍ ସବୁ ସରିଗଲା, ବାର୍ଥଡେ ପ୍ରୋଗ୍ରାମ୍। ଏବେ ସବୁ ନିଜ ନିଜ ଘରକୁ ଚାଲିଲେଣି, ଆମେ ବି ଘରକୁ ଯିବୁ। କ'ଣ ଜିନିଷ ନେଇକି ଆସିଛି। ହଁ, ମୋତେ ବି ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି, ବହୁତ ଜୋରେ ନିଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଅତି ଭଲ ଲାଗିଥିବ, ପ୍ଲିଜ୍ ଆମ ସହ ସେୟାର କରିବେ, ଲାଇକ୍ କରିବେ। ଆପଣମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ଆଉ କେତେ ଜଣ ଲୋକ ସ୍କିପ୍ କରିଦେଉଛନ୍ତି ଛୋଟ ସବସ୍କ୍ରାଇବ୍ ଭାବିକି। ତ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟି ଆମର। ତ ରଖୁଛି, bye bye, good night.
Bye bye.